ନିତିନ ନବୀନ ଆଜି ସେ ପୁରୀ ଗସ୍ତ କରିଛନ୍ତି। ପୁରୀରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ କେମିତି କାର୍ଯ୍ୟକ୍ରମ ରହିଥିଲା, ତମାମ କାର୍ଯ୍ୟକ୍ରମ ପ୍ରିୟଦର୍ଶନ ଆମକୁ ସୂଚନା ଦେଉଥିଲେ। ସେପଟେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେପିର କୋର କମିଟି ବୈଠକ କରି ସେ ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ, ସମନ୍ୱୟ ଉପରେ ବି ସେ ଆଜି ଗୁରୁତ୍ୱ ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳ କିଭଳି ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ, ସେ ନେଇ ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି। ସରକାର ଆଉ ସଂଗଠନ କିଭଳି ସମାନ୍ତରାଳ ଭାବେ ଲୋକଙ୍କର କାମ କରିବେ, ଆଗକୁ ବଢ଼ିବେ, ତାପରେ ବି ଗୁରୁତ୍ୱ ଦେଇଛନ୍ତି। ସମୃଦ୍ଧ ଓଡ଼ିଶା ଗଠନରେ କେମିତି ପ୍ରାଧାନ୍ୟ ଦେବାକୁ ପଡ଼ିବ, ସେ ନେଇ ମଧ୍ୟ ମନ୍ତ୍ର ଦେଇଛନ୍ତି ଏବଂ ତା ସହିତ ସଂଗଠନ କିଭଳି ଶକ୍ତିଶାଳୀ ହେବ, ସରକାର କିପରି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚିବେ, ଇଏ ତମାମ ପ୍ରସଙ୍ଗରେ ଆଜି ସେ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ଗୁରୁମନ୍ତ୍ର ନେଇଛନ୍ତି ଏବଂ ଫିଡବ୍ୟାକ୍ ଦେଇଛନ୍ତି, ସେମାନଙ୍କର ଫିଡବ୍ୟାକ୍ ନେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ନିତିନ ନବୀନ ସାଂଗଠନିକ ବୈଠକରେ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି, କେମିତି ସରକାର ଲୋକଙ୍କ ପାଖରେ ପହଞ୍ଚିବ, ସରକାର ଏବଂ ସଂଗଠନ ମିଳିତ ଭାବରେ କେମିତି କାମ କରିବେ, ନିଖୁଣତାର ସହିତ ଲୋକଙ୍କ ପାଖରେ କେମିତି ବ୍ୟବସ୍ଥା ପହଞ୍ଚିବ, ଇଏ ତମାମ କଥା ଆଜି ଉଠାଇଛନ୍ତି ନିତିନ ନବୀନ। ଓଡ଼ିଶା ଗସ୍ତରେ ରହିଛନ୍ତି, ନେତାଙ୍କୁ ମନ୍ତ୍ର ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ଆଜି ତମାମ ପ୍ରସଙ୍ଗକୁ ନେଇ ଫିଡବ୍ୟାକ୍ ବି ସେ ନେଇଛନ୍ତି।
ବିଲକୁଲ, ଦେଖନ୍ତୁ ଯେ ଆଜି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ କୋର କମିଟି ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିଥିଲେ ରାଜ୍ୟ ନେତାମାନଙ୍କ ସହିତ, ଏ ବାବଦରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରିକି ପ୍ରଥମେ ରାଜ୍ୟର ସ୍ଥିତି ବିଷୟରେ ମଧ୍ୟ ଅବଗତି ନେଇଥିଲେ ଯେ ରାଜ୍ୟରେ ବିଜେପିର ସଂଗଠନ କେତେ ଦୂର ମଜବୁତ ଅଛି ଏବଂ ସଂଗଠନକୁ ଆଗକୁ ନେବାକୁ ରାଜ୍ୟ ବିଜେପି ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ରାଜ୍ୟ ବିଜେପିର ନେତାମାନଙ୍କର ଭୂମିକା ସେଥିରେ କ'ଣ ରହିଛି, ଏ ବାବଦରେ ବିସ୍ତୃତ ଭାବେ ଅବଗତ ହେଇଥିଲେ ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ତାପରେ ମଧ୍ୟ ଆଲୋଚନା ଆଗକୁ ବଢ଼ିଥିଲା ଯେ ଆଗକୁ କିଭଳି ଭାବେ ସଂଗଠନକୁ ଆହୁରି ବ୍ୟାପକ କରିହେବ, ସରକାର ସଂଗଠନ ଭିତରେ ସମନ୍ୱୟ କେମିତି ବଢ଼ିବ ଆଉ ସେ ସମନ୍ୱୟକୁ ଆଧାର କରିକି କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ବିଜେପି ପହଞ୍ଚି ପାରିବ, ଏକଥା କହିଥିଲେ। ଏବଂ ବିଶେଷ କରିକି ଯେ ଆଗାମୀ ଦିନର ଯେଉଁ ନିର୍ବାଚନ ମଧ୍ୟ ରହିଛି, ତା ପୂର୍ବରୁ, ତା ଯଥେଷ୍ଟ ପୂର୍ବ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ, ସଂଗଠନକୁ ସେତିକି ମଜବୁତ କରିବାକୁ ପଡ଼ିବ, ଅଧିକରୁ ଅଧିକ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ତା ସହିତ ସଂଗଠନରେ ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଅଧିକରୁ ଅଧିକ ପ୍ରବାସୀ ଯିବେ ଏବଂ ପ୍ରବାସୀରେ ରହିକି ଲୋକ ସମ୍ପର୍କକୁ ଆହୁରି ମଜବୁତ କରିବେ ଏବଂ ସରକାର ଯେଉଁଭଳି ଭାବେ ଉନ୍ନୟନମୂଳକ କାମ କରୁଛନ୍ତି ତାକୁ କିଭଳି ଭାବେ ଦ୍ୱିଗୁଣିତ କରାଯାଇପାରିବ ତାପରେ ମଧ୍ୟ ଆଲୋଚନା ହେଇଛି। ଏବଂ ବିଶେଷ କରିକି ଯେତେବେଳେ କୋର କମିଟି ବୈଠକରେ ରାଜ୍ୟ ସରକାର ମଧ୍ୟ ଯେଉଁ ବିକାଶର ନକ୍ସା ଆଙ୍କିଛନ୍ତି ବା ବିକଶିତ ଓଡ଼ିଶାକୁ ନେଇକି ଯେଉଁ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି, ସେଥିରେ ଆହୁରି ପାଖାପାଖି 5ଟି ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ଏବଂ ୟା ବାଦ ଯଦି ଦେଖିବା ଯେ କୋର କମିଟି ବାଦ ଯଦି ଦେଖିବା, ଯେତେବେଳେ ଜିଲ୍ଲା ସ୍ତରର ପ୍ରଶିକ୍ଷଣ ଶିବିରରେ ଜଟଣୀଠାରେ ଯେଉଁ ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ପ୍ରଶିକ୍ଷଣ ଶିବିର ହୋଇଥିଲା, ସେଠିରେ ମଧ୍ୟ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇଥିଲେ, ତାକୁ ଉଦ୍ଘାଟନ କରିଥିଲେ, ଅଭିବାଦନ ମଧ୍ୟ ସେଠାରେ ଉଦ୍ବୋଧନ ମଧ୍ୟ ରଖିଥିଲେ। ଏବଂ ଇଏ ପାଖାପାଖି 5ଟି ପରାମର୍ଶ ବା 5ଟି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଥିଲେ ଯେ କିଭଳି ଭାବେ ସେମାନେ ଆଗକୁ କାମ କରିବେ, ଏ ନେଇକି 5ଟି ଦିଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯେ ପ୍ରଥମ କଥା ହେଲା ଯେ ଜେନ୍ ଜିଙ୍କ ମୁଣ୍ଡରୁ ନେଗେଟିଭିଟି କାଢ଼ନ୍ତୁ, ତାଙ୍କ ମନରେ କେମିତି ଦେଶପ୍ରେମ ଜାଗୃତ ହୋଇପାରିବ ସେ ନେଇକି ମଧ୍ୟ କର୍ମୀମାନଙ୍କୁ ସେ ବାର୍ତ୍ତା ରଖିଥିଲେ। ଏବଂ ତା ସହିତ SIR ଏବଂ ବିଶେଷ କରିକି ଯେଉଁମାନେ ଅନୁପ୍ରବେଶକାରୀମାନେ ରହିଛନ୍ତି, ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା ପଶ୍ଚିମବଙ୍ଗ ନିର୍ବାଚନରେ, ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି ସେମାନେ ଯେମିତି ଦେଶ ଭିତରେ ପଶିକି ଏହାର ବିକାଶ, ଏହାର ଭାଗିଦାରୀ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ନଜର ରଖିବାକୁ କର୍ମୀମାନଙ୍କୁ କହିଥିଲେ। ଏବଂ ଦଳୀୟ ମତଭେଦ ଛାଡ଼ିକି ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଯେ ଦଳୀୟ ମତଭେଦକୁ ଦୂର କରିକି ଯେ କେମିତି ଦେଶର ବିକାଶ ହେବ, ରାଷ୍ଟ୍ରର ବିକାଶ ହେବ, ସେ ପ୍ରତି ସମର୍ପିତ ହେବାକୁ ମଧ୍ୟ ଯେଉଁ ପ୍ରଶିକ୍ଷଣ ଶିବିରରେ କର୍ମୀ ଏବଂ ତା ସହିତ ନେତାମାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାର୍ତ୍ତା ଦେଇଥିଲେ। ଏବଂ ଏହାରି ଭିତରେ ଯଦି ଦେଖିବା, ଇଏ ବର୍ତ୍ତମାନ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ରାଜ୍ୟ କାର୍ଯ୍ୟାଳୟ ପହଞ୍ଚିବା ପରେ ଇଏ ତିନୋଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ପ୍ରଥମେ ରାଜ୍ୟ ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ରାଜ୍ୟ ପଦାଧିକାରୀର ବୈଠକ ରହିଛି, ତା ସହିତ ମୋର୍ଚ୍ଚାମାନଙ୍କ ସହିତ ମଧ୍ୟ ସେ ବୈଠକ କରିବେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ ମଧ୍ୟ ବୈଠକ କରିବେ। ଏବଂ ଯେଉଁଭଳି ଭାବେ ଆମେ ଶୁଣୁଥିଲେ ଯେ କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ କେବଳ ସଂଗଠନ କଥା ନୁହଁ, ସରକାର ମଧ୍ୟ ଯେଉଁ ସବୁ କାମ ବାକି ଅଛି ସେସବୁ ସମ୍ପର୍କରେ ଆଲୋଚନା ହେଲା। ସରକାର ଯେଉଁ ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ଯେତେ ପ୍ରତିଶ୍ରୁତି ବିଜେପି ଦେଇକି କ୍ଷମତାକୁ ଆସିଥିଲା ତାକୁ ପୂରଣ କରିବାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି ସେ ବାବଦରେ ମଧ୍ୟ।
ବିଲକୁଲ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ଯେ ବିଜେପି ସରକାରକୁ ଆଉ କିଛି ଦିନ ମଧ୍ୟରେ ଆମେ କହିବା ଯେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତେଣୁ ଏସବୁ ଦୃଷ୍ଟିରୁ 2 ବର୍ଷ ଭିତରେ ସରକାର କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆଗାମୀ ଦିନରେ ସରକାରଙ୍କ ପାଇଁ କ'ଣ ସବୁ ଆହ୍ୱାନ ରହିବ, ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଇଏ ତମାମ ପ୍ରସଙ୍ଗରେ କ'ଣ ସେ ଗୁରୁମନ୍ତ୍ର ଦେଇଛନ୍ତି, ଆଗାମୀ ଦିନରେ କ'ଣ ସବୁ ଯୋଜନା ଲୋକଙ୍କ ପାଇଁ ହେବା ପାଇଁ ଯାଉଛି ଏବଂ ବିଶେଷ କରି ଲୋକଙ୍କର ଆଉ କେମିତି ଆସ୍ଥାଭାଜନ ହେଇପାରିବ ବିଜେପି ସରକାର, ସେ ବାବଦରେ କ'ଣ କହିଛନ୍ତି, ଯେହେତୁ ପୂର୍ତ୍ତି 2 ବର୍ଷ ପୂର୍ତ୍ତି ଅଳ୍ପ ଦିନ ମଧ୍ୟରେ ହେବାକୁ ଯାଉଛି ବିଜେପି ସରକାରକୁ ଓଡ଼ିଶାରେ? ସୌମ୍ୟରଞ୍ଜନ।
ଦେଖନ୍ତୁ, ବିଲକୁଲ ଯେତେବେଳେ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ହେଉଛି, ଜୁନ୍ 12 ରାଜ୍ୟ ସରକାରଙ୍କୁ 2 ବର୍ଷ ପୁରୁଛି, ଏକାକୀ ବିଜେପି କ୍ଷମତା ଦଖଲ କରିଛି ଏବଂ ପ୍ରଥମ ବର୍ଷ ଆମେ ଦେଖିଥିଲେ ରିପୋର୍ଟ କାର୍ଡ଼ ମଧ୍ୟ ରାଜ୍ୟ ସରକାର ରଖିଥିଲେ, ଦ୍ୱିତୀୟ ବର୍ଷ ମଧ୍ୟ ରିପୋର୍ଟ କାର୍ଡ଼ ରଖିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ତାରି ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ଏବଂ ଆଜି ମଧ୍ୟ ସେ ନେଇକି କୋର କମିଟି ବୈଠକରେ ଆଲୋଚନା ହେଇଛି ଯେ ସରକାରଙ୍କର ଉପଲବ୍ଧିତା କ'ଣ ରହିଛି ସେ ବିଷୟରେ ଆଲୋଚନା ହେଇଛି।
ହୁଁ ହୁଁ ହୁଁ
ଏବଂ ୟା ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ବୈଠକ କରିବେ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ କରିବେ, ଏ ବାବଦରେ ମଧ୍ୟ ଆଲୋଚନା କରିବେ ଏବଂ ସରକାରଙ୍କ ସରକାରୀ ଯେଉଁ କାର୍ଯ୍ୟକ୍ରମ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ସେ ବାବଦରେ ମଧ୍ୟ ଆଲୋଚନା ହେବ।
ହୁଁ
ଇଏ ଚିତ୍ର ଦେଖୁଥିବେ ଯେ ରାଜ୍ୟ କାର୍ଯ୍ୟାଳୟରେ ଜଣଙ୍କ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ମଧ୍ୟ ବୈଠକ ରହିଛି ଯେ ପ୍ରଥମେ ବିଜେପିର ପଦାଧିକାରୀ ତା ସହିତ ମୋର୍ଚ୍ଚାମାନଙ୍କର ବୈଠକ ରହିଛି, ପରବର୍ତ୍ତୀ ସମୟରେ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ବୈଠକ ରହିଛି। ଏହା ସହ ବିଧାୟକ ସାଂସଦମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ। ଆମ ସହିତ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ପୁରୀରୁ ବାହାରୁଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମନ୍ତ୍ରୀ ପ୍ରଥମେ ପଦାଧିକାରୀ ବୈଠକ ରହିଛି, ତାପରେ ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଡକାହେଇଛି ଯେ ନୂଆ ଅଧ୍ୟକ୍ଷ ପ୍ରଥମ ଥର ଗସ୍ତ କେତେ ଉତ୍ସାହ ରହିଛି, ନୂଆ ଅଧ୍ୟକ୍ଷଙ୍କ ସାମ୍ନାରେ ଭେଟ ହେଲେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି, ରାଜ୍ୟ ସଭାପତି ପର୍ଯ୍ୟନ୍ତ, ଏବଂ ଏଇଥିପାଇଁ ଉତ୍ସାହିତ ଅଛନ୍ତି ଯେ ପ୍ରଥମ ଥର ଲାଗି ଭାରତବର୍ଷ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନିତିନଜୀ ଆଜି ତାଙ୍କର ଗସ୍ତ ଅଛି, ନିତିନ ନବୀନଙ୍କର। ଏବଂ ଏ ଗସ୍ତରେ ସରକାରର ବ୍ୟବସ୍ଥା ବିଷୟରେ, ସାଙ୍ଗଠନିକ ସ୍ଥିତି, ଏଇ ଯେଉଁ ଆମର ପ୍ରଶିକ୍ଷଣ ମହାବର୍ଗ ଚାଲିଛି ସେ ବିଷୟରେ ଆଲୋଚନା ଚର୍ଚ୍ଚା ସହ ଅନେକ ବିଷୟରେ ଆଲୋଚନା ହେବ। ମନ୍ତ୍ରିମଣ୍ଡଳ ବିଷୟରେ ବି ଆଲୋଚନା ହେବ, ସଂଗଠନ ବିଷୟରେ ବି ଆଲୋଚନା ହେବ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ 2036ରେ ଯେଉଁ ଓଡ଼ିଶା ସରକାର ଭିଜନ ରଖିଛନ୍ତି, 2036ରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠାର ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶା ରାଜ୍ୟ ଭାରତବର୍ଷର ଗୋଟେ ସମୃଦ୍ଧ ରାଜ୍ୟ ହେବ। ଏ ସମସ୍ତ ବିଷୟରେ ଫେଜ୍ ୱାଇଜ୍ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହ, ମନ୍ତ୍ରୀମାନଙ୍କର ସହ, ପଦାଧିକାରୀଙ୍କ ସହ, MP ଏମ୍ଏଲ୍ଏଙ୍କ ସହ ତାଙ୍କର ବୈଠକ ଅଛି ଏବଂ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଖୁସି ଅଛନ୍ତି ତାଙ୍କର ଗସ୍ତ ପାଇଁ। ଏବଂ ଆମେ ଆଶା କରିବା ତାଙ୍କର ମାର୍ଗଦର୍ଶନ ଭାରତୀୟ ଜନତା ପାର୍ଟିକୁ ଆଉ ଟିକେ ଅଧିକ ଶକ୍ତିଶାଳୀ ଏବଂ ମଜବୁତ କରିବ, ଓଡ଼ିଶାର ସରକାରକୁ ଅଧିକ ମାର୍ଗଦର୍ଶନ ହେବ, ଓଡ଼ିଶା ସରକାର ନିରନ୍ତର ହିସାବରେ ଯେଉଁ ଲୋକଙ୍କ ସେବା କରିଚାଲିଛି ଆଉ ଟିକେ ଅଧିକ କ୍ରିୟାଶୀଳ ହେବ।
ଗୋଟେ କଥା ଯଦି ଦେଖିବା, ସକାଳେ ଯେଉଁ କୋର କମିଟି ବୈଠକ ବସିଥିଲା ସେଥିରେ ସଂଗଠନ କେମିତି ବ୍ୟାପକ କରିହେବ, ସରକାର ସଂଗଠନ କେମିତି ସମନ୍ୱୟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ସାଂସଦ ହିସାବରେ ତାଙ୍କର ସାଂସଦଙ୍କର ଏଥିରେ ଭୂମିକା କ'ଣ ରହୁଛି, କିଭଳି ଭାବେ ସମନ୍ୱୟ ରହିବ, ସଂଗଠନ ଆଗକୁ ବଢ଼ିବ, ସେ ବାବଦରେ ବି ନୂଆ ଅଧ୍ୟକ୍ଷ ମନ୍ତ୍ର ଦେବେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ନ ରହିଲେ ସରକାର ଠିକ୍ ବି ଚାଲେ ନାହିଁ ଏବଂ ସଂଗଠନ ମଧ୍ୟ ଦୁର୍ବଳ ହୁଏ। ସେଇଥିପାଇଁ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆପଣଙ୍କର ଯଦି ଦେଖିବେ ଗୁଜୁରାଟରେ ଲମ୍ବା ସମୟରେ ଚାଲିବାର।
ବିଲକୁଲ ସୌମ୍ୟ, ବିଭିନ୍ନ ଦୃଷ୍ଟିକୋଣରୁ ଆଜି ଯଦି ଦେଖିବା ଯେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଦାୟିତ୍ୱ ନେବା ପରେ ଏବଂ ପୁରୀ ଯାଇ ଦର୍ଶନ କରିଛନ୍ତି ଏବଂ ତା ସହିତ ବେଶ ଆଜି ବୈଠକ ଡାକିଥିଲେ ଏବଂ ଆ ପରେ ଯେମିତି କହୁଥିଲେ ପଦାଧିକାରୀ ବୈଠକ ରହିଛି ଆସି ପହଞ୍ଚିବା ପରେ ଭୁବନେଶ୍ୱରରେ, କାହିଁକିନା ପୁରୀରେ ବର୍ତ୍ତମାନ ସେ ମଧ୍ୟାହ୍ନ ଭୋଜନରେ ତାଙ୍କର ମହାପ୍ରସାଦ ବା ମହାପ୍ରସାଦର ଆୟୋଜନ କରାଯାଇଛି ଏବଂ ପଦାଧିକାରୀ ବୈଠକ, ତାପରେ ମୋର୍ଚ୍ଚାଙ୍କ ସହିତ ବୈଠକ, ତାପରେ ମନ୍ତ୍ରୀ ବିଧାୟକଙ୍କ ସହିତ ବୈଠକ ରହିଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ରଞ୍ଜନ ଆମ ସହିତ ଯୋଡ଼ି ହେଇଥିଲେ।